ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ଆପଣ ଜାଣନ୍ତି, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି ଏବଂ ନବୀନ ପଟ୍ଟନାୟକ ହସ୍ପିଟାଲରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି, କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି, ପରିବାର ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଏବଂ ଯେହେତୁ ସୁଶାନ୍ତ ସିଂଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇଛି। ଭେଣ୍ଟିଲେଟରରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ନିଜେ ଯାଇଥିଲେ ଗ୍ରାଉଣ୍ଡକୁ, ଆପଣ ଦେଖିପାରୁଛନ୍ତି ହସ୍ପିଟାଲକୁ ଯାଇଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇଛନ୍ତି ଏବଂ ହସ୍ପିଟାଲ ଭିତରେ ପହଞ୍ଚି କେମିତି ରହିଛନ୍ତି ସୁଶାନ୍ତ ସିଂ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଟ୍ରିଟମେଣ୍ଟ କରୁଥିବା ଡାକ୍ତରଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ଯେହେତୁ ସୁଶାନ୍ତ ସିଂଙ୍କର ଅବସ୍ଥା ଗୁରୁତର ହେଲା, ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏଇ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ନିଜେ ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ପରିବାର ଲୋକଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ସୁଶାନ୍ତ ସିଂଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି ଏବଂ ନବୀନ ପଟ୍ଟନାୟକ ନିଜେ ଯାଇଛନ୍ତି ଏବଂ ହସ୍ପିଟାଲ ଆଲୋଚନା କରିଛନ୍ତି। ପୂର୍ବତନ ବିଧାୟକ ସୁଶାନ୍ତ ସିଂ ବର୍ତ୍ତମାନ ସମୟରେ ଦେଖିବା କି ଅସୁସ୍ଥ ଅଛନ୍ତି, ତାଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡିର ଅନ୍ୟ ଟିମ୍ ମଧ୍ୟ ସୁଶାନ୍ତଙ୍କୁ ଭେଟିଛନ୍ତି।
Doctors inform me that his condition is serious, but I'm sure they're taking all the care they can possibly take.
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପରିବାର ଲୋକଙ୍କୁ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି, କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ବିଜେଡିର ଅନ୍ୟ ବରିଷ୍ଠ ନେତା ମଧ୍ୟ ଗୁରୁତର ସୁଶାନ୍ତ ସିଂଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ହସ୍ପିଟାଲକୁ ଯାଇକି। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, ସୁଶାନ୍ତ ସିଂ ଗୁରୁତର ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଆମେ ଯେଉଁ ଚିତ୍ର ଦେଖୁଛୁ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାନ୍ତ ସିଂଙ୍କୁ ନିଜେ ଯାଇଛନ୍ତି ଘରୋଇ ହସ୍ପିଟାଲକୁ, ସାକ୍ଷାତ ମଧ୍ୟ କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ମଧ୍ୟ ବୁଝିଛନ୍ତି। କେତେ ସମୟ ପର୍ଯ୍ୟନ୍ତ ରହିଥିଲେ, ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ସୁଶାନ୍ତ ସିଂ ପୂର୍ବତନ ମନ୍ତ୍ରୀ ତଥା ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ବର୍ତ୍ତମାନ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ସେ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ତେଣୁ ଯେହେତୁ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜେ ହସ୍ପିଟାଲକୁ ଯାଇଛନ୍ତି ଏବଂ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଭଲ ଚିକିତ୍ସା ଦେଇହେବ, କିଭଳି ସେ ମଧ୍ୟ ତାଙ୍କୁ ଏ ସଙ୍କଟରୁ ମୁକ୍ତ କରିହେବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି। ଏଭଳି କି ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ଆଲୋଚନା କରିଛନ୍ତି, କିଭଳି ଭାବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, କେତେ ଦିନ ଧରି ଏଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି। ପୂର୍ବରୁ ଯେହେତୁ ସେ ଅନେକ ସମୟରେ ଦେଖିବେ ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି, ତାଙ୍କର ମଧ୍ୟ ବିଭିନ୍ନ ରୋଗ ମଧ୍ୟ ରହିଛି। ତେଣୁ ହଠାତ୍ ଦେଖିବେ ସେ ଅସୁସ୍ଥତା ଅନୁଭବ କଲା ପରେ ତାଙ୍କୁ ଭୁବନେଶ୍ୱର ଏଭଳି ଘରୋଇ ହସ୍ପିଟାଲ ଅଣାଯାଇଥିଲା ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ଉନ୍ନତି ହେଉଛି ସତ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମଧ୍ୟ ଭଲ ନାହିଁ। ଏ ଖବର ପାଇଲା ପରେ ଦେଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ହସ୍ପିଟାଲକୁ ଯାଇଥିଲେ, ନିଜେ ମଧ୍ୟ ଦେଖିଥିଲେ, ସୁଶାନ୍ତ ସିଂଙ୍କ ପାଖରୁ ମଧ୍ୟ ଦେଖିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କିଭଳି ଉନ୍ନତ ଚିକିତ୍ସା ଦେଇହେବ, ସମ୍ପୂର୍ଣ୍ଣ ଭାବେ ତାଙ୍କୁ କିଭଳି ସହଯୋଗ କରିହେବ, ସେ ସଂକ୍ରାନ୍ତ ମଧ୍ୟ ବିରୋଧୀ ଦଳ ନେତା ଆଲୋଚନା କରିଥିଲେ। ଡାକ୍ତରମାନଙ୍କ ସହିତ ବର୍ତ୍ତମାନର ସ୍ଥିତି କଣ ରହିଛି ଏବଂ ଆଗକୁ କିଭଳି ତାଙ୍କର ଉନ୍ନତି ଘଟିବ, ସେ ସଂକ୍ରାନ୍ତରେ ଆଲୋଚନା କରିଥିଲେ। କେବଳ ଏତିକି ନୁହେଁ, ତାଙ୍କ ପରିବାର ଲୋକଙ୍କୁ ସବୁ ମଧ୍ୟ ପଚାରି ବୁଝିଥିଲେ କି ବାସ୍ତବିକ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଡାକ୍ତର ହସ୍ପିଟାଲରେ କିଭଳି ଚିକିତ୍ସା ଚାଲିଛି, ସେ ତମାମ ସଂକ୍ରାନ୍ତରେ ମଧ୍ୟ ପଚାରି ବୁଝିଥିଲେ। କିନ୍ତୁ ଆପଣ ଦେଖିବେ ସୁଶାନ୍ତ ସିଂ ତିନି ତିନି ଥର ବିଧାୟକ ରହିଛନ୍ତି ଭଟଲିରୁ। ଏଥର ଯେହେତୁ ନିର୍ବାଚନ ହାରିଛନ୍ତି, କିନ୍ତୁ ଲଗାତାର ଭାବେ 2009ରୁ 2024 ପର୍ଯ୍ୟନ୍ତ ଜିତିଥିଲେ, ମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ଜଣେ ଦୃଢ ସଂଗଠକ, ଭଲ ସଂଗଠକ ଭାବେ ମଧ୍ୟ ସୁଶାନ୍ତ ସିଂଙ୍କର ବେଶ ପତିଆରା ରହିଛି। ବରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କର ଗୋଟେ ବଡ ଦବଦବା ମଧ୍ୟ ରହିଛି। ଏଭଳି ସ୍ଥିତିରେ ଗୋଟେ ସଂଗଠନର ଜଣେ ଦୃଢ କର୍ମକର୍ତ୍ତା, ଅନ୍ୟପଟେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଭାବେ ମଧ୍ୟ ଦେଖିବେ ତାଙ୍କର ଅନେକ ମଧ୍ୟ ସେଠାରେ ମଧ୍ୟ ଗୋଟେ ଭଟଲି ନିର୍ବାଚନ ମଣ୍ଡଳୀରେ ତାଙ୍କର ଅନେକ ପତିଆରା ମଧ୍ୟ ଛାଡିଛନ୍ତି। ଏଭଳି ସ୍ଥିତିରେ ସେ ଅସୁସ୍ଥ ରହିଛନ୍ତି, ତେଣୁ ବିରୋଧୀ ଦଳ ନେତା ମଧ୍ୟ ସେ ତାଙ୍କୁ ମଧ୍ୟ ଦେଖିଛନ୍ତି। ଯଦି ଏଭଳି ସ୍ଥିତିରେ ତାଙ୍କର ଅସମୟରେ ମଧ୍ୟ ତାଙ୍କୁ ଭେଟିଛନ୍ତି ଏବଂ ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଡାକ୍ତରମାନେ କିଭଳି ଚିକିତ୍ସା କରିବେ ଏବଂ ସବୁ ପ୍ରକାର ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ହୁଏତ ଯାହା ସୂଚନା ମିଳୁଛି କି ଧୀରେ ଧୀରେ ମଧ୍ୟ ଅତ୍ୟନ୍ତ ସ୍ଥିତି ଜଟିଳ ଥିଲେ ବି ଧୀରେ ଧୀରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ମଧ୍ୟ ଘଟୁଥିବା ମଧ୍ୟ ଯାହା ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବିକ ବର୍ତ୍ତମାନ ତାଙ୍କୁ ସୁସ୍ଥ ହେବାକୁ ସମ୍ପୂର୍ଣ୍ଣ କେତେ ଦିନ ଲାଗିବ ବା ପରବର୍ତ୍ତୀ ଅବସ୍ଥାରେ ଆଉ ତାଙ୍କୁ କଣ ଚିକିତ୍ସା ଆବଶ୍ୟକ ପଡିବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ହଠାତ୍ ଯେତେବେଳେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, କାରଣ ଦୀର୍ଘ ଦିନ ହବ ସେ ଅସୁସ୍ଥତା ଅନୁଭବ କରୁଥିଲେ, ତ ଅତ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମଧ୍ୟ ହସ୍ପିଟାଲରେ ମଧ୍ୟ ଆଡମିଟ୍ ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ଦେଖିବେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିଲେ ମଧ୍ୟ ଧୀରେ ଧୀରେ ଉନ୍ନତି ଘଟୁଥିବା ମଧ୍ୟ କୁହାଯାଉଛି। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଏ ବାବଦରେ ଜାଣିଥିଲେ, ନିଜେ ମଧ୍ୟ ଭେଟିଥିଲେ ଏବଂ ପରିବାର ବର୍ଗଙ୍କ ସହିତ ଆଲୋଚନା ସହ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ ସଠିକ ଚିକିତ୍ସା ସହିତ ଉନ୍ନତ ଚିକିତ୍ସା କରିବା ପାଇଁ ମଧ୍ୟ ନବୀନ ହସ୍ପିଟାଲରେ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କରି ପରାମର୍ଶ ମଧ୍ୟ ଦେଇଥିଲେ।
ନିଶ୍ଚିତ ଭାବରେ ପୂର୍ବତନ ମନ୍ତ୍ରୀ, ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସୁଛି ଆପଣ ଯେମିତି କହୁଛନ୍ତି, ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି ଏବଂ ପଚାରି ବୁଝିଛନ୍ତି ପରିବାର ଲୋକଙ୍କ ସହିତ। ଧନ୍ୟବାଦ ଅଜେଶ।